ମନେ ପଡ଼ିଗଲା ସୁନ୍ଦର କଥାଟିଏ, ଚାଲିବି ଚାଲିବି ଥକି ଯିବିନି। କିନ୍ତୁ ଆରମ୍ଭ କେଉଁଠି କଲେ? ସୁନ୍ଦର ଯେତିକି ଅନ୍ଧାର ସେତିକି। ଆପଣମାନେ କହିଲେ, ବାସ୍ତବରେ ସବୁଠାରୁ ସୁନ୍ଦରୀ କିଏ? ଆଜିକାଲି ବହୁତ ମାନେ ବିଶ୍ୱ ସୁନ୍ଦରୀ, ଜଗତ ସୁନ୍ଦରୀ, ବହୁ ମାନେ ପ୍ରତିଭାବାନ ବ୍ୟକ୍ତି ସବୁ ଚାଲୁଛନ୍ତି, ଦେଖୁଛନ୍ତି ଆପଣମାନେ, ପାଇଗଲେ ମଣ୍ଡଳ ସୁନ୍ଦର। କିନ୍ତୁ ବାସ୍ତବରେ ସବୁଠାରୁ ସୁନ୍ଦରୀ କିଏ କହିଲେ? ସୁନ୍ଦର କଥାଟିଏ ଆପଣ ଶୁଣନ୍ତୁ। ଗୋଟେ ପରିବାରରେ ବାପ, ମା, ପୁଅଟିଏ। ବହୁତ ସୁନ୍ଦର ଭାବରେ ପିଲାଟି ପାଠ ପଢ଼ୁଛି, କିନ୍ତୁ ଗୋଟିଏ ଅସୁବିଧା ଭଗବାନ ରଖିଥାନ୍ତି, ଆପଣମାନେ ଜାଣିଛନ୍ତି, କାନ ଥିଲେ ନୋଳି ନାହିଁ, ନୋଳି ଥିଲେ କାନ ନାହିଁ। ଇଏ ତ ମହାପ୍ରଭୁଙ୍କ ସୃଷ୍ଟିର ଭିଆଣ। ସେ ପିଲାଟିର ଗୋଟିଏ କାନ ନାହିଁ, ଆଉ ସବୁ ଠିକ୍ଠାକ୍। ହଠାତ୍ ଦିନେ ମନ ଦୁଃଖରେ ଘରେ ଆସି ପହଞ୍ଚିଲା। ଆଖି ଛଳ ଛଳ ହେଇଯାଇଛି, ସକେଇ ସକେଇ, ବାପା କ'ଣ ହେଲା, କାହିଁ ଆଜି ମନ ଦୁଃଖ? ନା, କେହି ଜଣେ ସାଙ୍ଗ ତାକୁ ଚିଡ଼େଇଛନ୍ତି, ହେ ତୁ ଗୋଟେ ବେକାର କଥା, ଭାରି କଥା କହୁଛୁ, ଭାରି ସୁନ୍ଦର କହୁଛୁ, ଗୋଟେ କାନ ଯଦି ଦୁଇଟା ଯାକ କାନ ଥାନ୍ତା ତ ଆହୁରି କ'ଣ ଇନ୍ଦ୍ରଚନ୍ଦ୍ର ମାନୁନଥାନ୍ତୁ ରେ। ଏ କଥାଟି ତାକୁ ବହୁତ ବାଧିଛି। ଅର୍ଥ ମୂଳ କଥା, ତା କାନଟି ନାହିଁ ବୋଲି ତାକୁ କେହି କର୍କଶ ଶବ୍ଦ କହିଛନ୍ତି, ଯାହାଫଳରେ ତା ମନଟି ଦୁଃଖ। ଘରେ ଆସି ସେଇଦିନଠୁ ତା ପାଠପଢ଼ା କମିଗଲା, କ୍ରମାଙ୍କ ଯାହା ରହୁଥିଲା ବିଦ୍ୟାଳୟରେ ତାହା ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲା। ବାପା ଚିନ୍ତା କଲେ, କ'ଣ କରାଯିବ ଏ ପିଲାଟିକୁ? ହଉ କହିଲେ, ବାପା ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କଲି, ଯେଉଁ ତୋ କାନଟି ପ୍ରତ୍ୟାରୋପଣ କରାଯାଇପାରିବ, ମାନେ ଅପରେସନ୍ ଦ୍ୱାରା ଲଗେଇ ଦିଆଯାଇପାରିବ। ଅର୍ଥ ତା ବାପା ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରିଛନ୍ତି ଯେ କାନଟିଏ ଲାଗିପାରିବ ଯଦି କେହି ଜଣେ କାନ ଡୋନେଟ୍ କରନ୍ତି ବା ଦାନ କରନ୍ତି। ଆଚ୍ଛା ହଉ, ଏ ପିଲାଟିକୁ ନେଇ ଗୋଟେ କାନ ଲଗେଇଦେଲେ। ପୂର୍ବ ଭଳି ତାର ଦୁଇଟି କାନ ନେଇକି ଯେତେବେଳେ ସ୍କୁଲକୁ ଗଲା, ସମସ୍ତେ ଖୁସି, ତା ମନ ଖୁସି, ପାଠ ପଢ଼ାରେ ଆଗକୁ ଗଲା, ମେଟ୍ରିକ ପାସ୍ କଲା, କଲେଜ ଗଲା, ଭଲ ପୁରସ୍କାର ପାଇଲା। ଆପଣ ଚିନ୍ତା କରନ୍ତୁ କେଉଁ ପର୍ଯ୍ୟନ୍ତ ସେ ପହଞ୍ଚିଲାଣି। ହଠାତ୍ ଦିନେ ତା ମନେ ପଡ଼ିଗଲା, କହିଲା, ବାବା ଯିଏ ମୋତେ କାନ ଦେଇଥିଲେ, ମୋତେ ଆପଣ କହୁଥିଲେ ଯେ ସେ ତାଙ୍କ ନାଁକୁ ଗୋପନରେ ରଖିବେ ବୋଲି କହିଛନ୍ତି, କିନ୍ତୁ ଟିକେ ଚେଷ୍ଟା କର, ଯିଏ ମୋତେ କାନ ଦେଇଛନ୍ତି, ମୋତେ ଏତେ ସୁନ୍ଦର ବନେଇଛନ୍ତି, ମୋତେ ଟିକେ ତାଙ୍କ ସହିତ ସାକ୍ଷାତ କରେଇ ଦିଅନ୍ତନି। ବାପ କହିଲା, ଆରେ ବାପା ସେ ପରା ମନା କରିଛନ୍ତି, ତାଙ୍କ ମୁଖ ଦେଖେଇବେନି ବୋଲି ମନା, ତାଙ୍କ ନାଁକୁ ଗୁପ୍ତ ରଖିବା ପାଇଁ। ନା ନାଇଁ ନାଇଁ, କୌଣସି ପ୍ରକାରେ ମୋତେ ତାଙ୍କୁ ଦେଖେଇବାକୁ ଟିକେ ମୋର ମନ ହେଉଛି, ତାଙ୍କୁ ମୋତେ ଦେଖା କର। ଆଚ୍ଛା ବାପା, ତୁ ଗୋଟେ କଥା କହିଲୁ, ତୋ ପାଇଁ ଇଏ ଜଗତରେ ସବୁଠୁ ସୁନ୍ଦରୀ କିଏ? ନା, ମୋ ପାଇଁ ସବୁଠୁ ସୁନ୍ଦରୀ ମୋ ମା। କଥାଟା ଆପଣ ଚିନ୍ତା କରନ୍ତୁ, ଯେମିତି ପୁଅ ପଛେ ହେଉ କଣାକୁ ଯା ଅନ୍ଧ, ମା ପାଇଁ ସିଏ ପୁନେଇର ଚାନ୍ଦ। ମା ପାଇଁ ଯେମିତି ପୁଅ ସବୁଠୁ ସୁନ୍ଦର, ପୁଅ ପାଇଁ ମା ମଧ୍ୟ ବା ସନ୍ତାନ ପାଇଁ ମା ମଧ୍ୟ ସେତିକି ସୁନ୍ଦର। ତେଣୁ ସାଙ୍ଗେ ସାଙ୍ଗେ କହିଦେଲା, କିଛି ନ ଭାବି ମା ନା ଯେ, କିନ୍ତୁ ଇଏ ମୋ ପ୍ରଶ୍ନ ସହିତ ଆର ସାମଞ୍ଜସ୍ୟ କ'ଣ? ଆପଣ କାହିଁ କହୁଛନ୍ତି ସବୁଠାରୁ ସୁନ୍ଦରୀ କିଏ? ତୋ ମା ତ। ଆଚ୍ଛା ହଉ, ଡାକିଲେ ପୁଅକୁ, ଟିକେ ଯା ଦେଖି ଆସିବୁ ତୋ ମାକୁ। ମା ସେତେବେଳକୁ ବହୁତ ଗୁଡ଼ିଏ କେଶ ରଖି କାନକୁ ସଦାବେଳେ ଢାଙ୍କିକି ରହୁଥାନ୍ତି, ମଥାରେ ଓଢ଼ଣା ଦେଉଥାନ୍ତି ଏବଂ କେଶ ଦ୍ୱାରା କାନଟିକୁ ଢାଙ୍କିକି ରଖୁଥାନ୍ତି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ମଧ୍ୟ ପୁଅ ଦେଖିନି ଯେ ମୋ ମାଆର ଗୋଟେ କାନ ନାହିଁ। କହିଲା, ଆଚ୍ଛା ଦେଖିଲୁ, ଗୋଟିଏ କାନ ନାହିଁ, ତୋ ପାଇଁ କିନ୍ତୁ ଏ ସବୁଠାରୁ ସୁନ୍ଦରୀ। ପୁଅ ସେଦିନ ମା କାନିରେ ଲୁହ ପୋଛି ଦେଇଥିଲା ଆଉ ପୁରା ଏକଦମ ଜାବୁଡ଼ି ଧରିକି ଅନେକ ସମୟ ପର୍ଯ୍ୟନ୍ତ ସେଦିନ ସେ ପୁଅ କାନ୍ଦିଥିଲା। ଆଉ ବାପା ସେଦିନ ବୁଝେଇଲେ, ପୁଅରେ ବାସ୍ତବରେ ସଂସାରରେ ରୂପକୁ ନେଇକି ସୁନ୍ଦର ଦେଖାଯାଏ ନାହିଁ, ରୂପକୁ ନେଇ କେହି ସୁନ୍ଦରୀ ନୁହନ୍ତି। ସୁନ୍ଦରୀ ସୁନ୍ଦର ଇଏ ଦୁଇଟା ଯାକ ଦେଖାଯାଏ କେଉଁଥିରେ ନା ଗୁଣରେ, କର୍ମରେ, ଆଚାରରେ, ବିଚାରରେ, ସ୍ନେହରେ, ଶ୍ରଦ୍ଧାରେ, ଭଲ ପାଇବାରେ, ଉପକାରରେ, ଏସବୁରେ ସୌନ୍ଦର୍ଯ୍ୟତା ରହିବା ଦରକାର। ଯେମିତି ତୋ ମା ଆଜି ତୋ ପାଇଁ ସବୁଠାରୁ ସୁନ୍ଦରୀ।